ବର୍ତ୍ତମାନ ଯାହା କିଛି ଆମର କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି, ଉଭୟ ଟିମ୍ ଉପସ୍ଥିତ ରହିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ମଧ୍ୟ ଆମେ ଘୋଷଣା ଜାରି କରିଛୁ, ଯାହାକି ଭକ୍ତି 11 ଏବଂ ମଞ୍ଚେଶ୍ୱର ସିଟି ଉଭୟ ଟିମ୍ ମଧ୍ୟ ଖେଳ ପଡ଼ିଆ ମଧ୍ୟରେ ମହଜୁଦ ଅଛନ୍ତି। ଇଏ କୌଣସି ନୂତନ କଥା ନୁହେଁ।
ହଁ, ଗୋଲ। ଦେଖେ, ସାଇଡରେ ମାର।
ଆସୁଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆନ୍ତରିକତା ରହିଲେ ପ୍ରତ୍ୟେକ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମୁଁ ମୋ ତରଫରୁ ଆଶା ପୋଷଣ କରୁଛି। ବର୍ତ୍ତମାନ ଆମ ସମ୍ମୁଖରେ ଆମର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବା ବିଧାୟକ ମହାଶୟ ଶ୍ରୀଯୁକ୍ତ ମୁକେଶ କୁମାର ପାଳ ମହୋଦୟଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ତାଙ୍କୁ ଆମେ ଶୁଭେଚ୍ଛା ପ୍ରଦାନ କରୁଛୁ। ତାଙ୍କର ଆମର ଜିଲ୍ଲା ପରିଷଦ ମହାଶୟା ସାବିତ୍ରୀ ମାଝୀ ମହାଶୟାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହିତ ଉପଢୌକନ ପ୍ରଦାନ କରାଯାଇଛି। ତତ୍ ସହିତ ଆମର
ସେଭ୍ କରିଦେବ, ସେଭ୍ ପାଇଲେ ସେଭ୍ କରିଦେଲେ କ୍ୟାପ୍ଟେନ୍ କ'ଣ କ'ଣ ବାହାର କରିବ।
ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ ନବକିଶୋର ନାୟକ ମହାଶୟଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହିତ ତାଙ୍କୁ ଉପଢୌକନ ପ୍ରଦାନ କରାଯାଇଛି। ଆମ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ, ତା ସହିତ ଆମ ଜିଲ୍ଲା ପରିଷଦର, ତା ସହିତ ଆମର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ବାରିକ ମହୋଦୟ ମଧ୍ୟ ଆମର ନିମନ୍ତ୍ରଣ ରକ୍ଷା କରି ଆମ ନିକଟରେ ଆସିକି ଉପସ୍ଥିତ ଅଛନ୍ତି।
ଆମ ସାଙ୍ଗେ ଠିକ ତା ୟାକ। ଆମ ସାଙ୍ଗେ ଠିକ ତା।
ତାଙ୍କୁ ଆମେ ବି ନିଶ୍ଚିତ ଭାବରେ ସ୍ୱାଗତ କରିବୁ, ଅଭିନନ୍ଦନ ଜ୍ଞାପନ କରିବୁ ଏବଂ ତାଙ୍କର ମଧ୍ୟ ଆଗ୍ରହ ଏବଂ ତାଙ୍କର ମଧ୍ୟ ଆଶୀର୍ବାଦ ଆମ ନିକଟରେ ରହିଛି।
ଦେଖେ ଡେବରେ ପିଢି ଭୁଜରେ ମାରିକିରି। ହେବ ତୁଇ ତା।
ସେ ଜଣେ ତାଙ୍କର ପରାମର୍ଶ ରହିବାରୁ ବାରିକ ମହୋଦୟ ମଧ୍ୟ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଥାନ୍ତି।
ହଁ, ତା ବାଦ ଆଗେ ଯା। କ୍ୟାପ୍ଟେନଟା ନାଇଁ ପିଟିବ।
ତେଣୁ ଅନୁଷ୍ଠାନ ତରଫରୁ, ନେହେରୁ ଯୁବ ସଂଘ ତରଫରୁ ତାଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ପ୍ରଦାନ କରୁଛୁ।
ସେ କ୍ୟାପ୍ଟେନ ନାଇଁ ପିଟିବ, ବଲେ ବଲେ ହବ କହିବ ନା। ଦେଖ।
ଲେଫ୍ଟ ଆଉ ରାଇଟ୍ ଆଉ ଚେକ୍ କର।
ଆଉଟ।
ମାନେ ଆମ ମଞ୍ଚ ନିକଟକୁ ଆସିବେ। ବିଧାୟକ ମହାଶୟ ଉପସ୍ଥିତ ଅଛନ୍ତି, ଚେୟାରମ୍ୟାନ ମହାଶୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ ମହାଶୟ ଉପସ୍ଥିତ ଅଛନ୍ତି, ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ
ବଲଟା ବନେଇଥିବୁ। ମାରି
ଯଥା ସମୟରେ ଯଥା ସ୍ଥାନରେ ପହଞ୍ଚିବା ତାଙ୍କ ପାଇଁ ବହୁ ଦୁର୍ମୂଲ୍ୟ।
ଆମ ପିଟିବ ଦେଖିବେ।
ତେଣୁ ସମୟକୁ ସଦବିନିଯୋଗ କରି ଆମ ନିକଟରେ ପହଞ୍ଚିଛନ୍ତି ଆମର
ବଲଟା ବନେଇଥା ତ।
ମାର ବଲ ରଖ।
ମାନ୍ୟଗଣ୍ୟ।
ଗୋଲ।
ଏବଂ ପୂର୍ବରୁ ଯାହା ଖେଳ ହେଇଥିଲା ପେଚାମୁଣ୍ଡି ଏବଂ ବ୍ରଦର୍ସ 11 ତାଙ୍କ ଖେଳ ମଧ୍ୟ ମୀମାଂସା ହେଇଯାଇଛି। ଖେଳରେ।